ଭିଜିଲାନ୍ସ ଜାଲରେ ଭଦ୍ରକ DRDA programming officer Sanjeev Mohanty. ଆୟ ବହିର୍ଭୁତ ସମ୍ପତି ଠୁଳ ଅଭିଯୋଗରେ ସଞ୍ଜୀବଙ୍କ ବାସଭବନ ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ସଞ୍ଜୀବଙ୍କ ଭଦ୍ରକ ନରିପୁର ସ୍ଥିତ ବାସଭବନ, କୁଆଁସରେ ଥିବା ଶ୍ୱଶୁର ଘର ଏବଂ ଅଫିସରେ ଚଢ଼ାଉ ଚାଲିଥିବା ବେଳେ ଭୁବନେଶ୍ୱର ପୁରୀରେ ଥିବା ବାସଭବନରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ଭଦ୍ରକ, ବାଲେଶ୍ୱର ଭିଜିଲାନ୍ସର 5ଟି ଟିମ୍ ସାମିଲ ହୋଇଛନ୍ତି। ପୁଣି ଥରେ ଫେରିବା ସେ ଖବରକୁ। ଢେଙ୍କାନାଳ ବେଲଟିକିରି Good News India shelter home ନିର୍ଯାତନା ମାମଲାରେ ସଂସ୍ଥା ମୁଖ୍ୟ ଫୈଜ ରହମାନଙ୍କୁ 2 ଦିନିଆ ରିମାଣ୍ଡ ନେଇ ତନାଘନା ଚଳାଇଛି ଢେଙ୍କାନାଳ ପୋଲିସ। ତେବେ ତଦନ୍ତର ଦିଗ କ'ଣ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ଢେଙ୍କାନାଳ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଆଜି ଜେରାର ଦ୍ୱିତୀୟ ଦିନ, କେମିତି ଦେଖୁଛନ୍ତି? କୋଉଠୁ ଫଣ୍ଡ ଆସୁଥିଲା, ବିଶେଷ ଭାବରେ ଚାଲାଣ କରାଯାଇଛି ନା ନାହିଁ ନାବାଳକ ନାବାଳିକାଙ୍କୁ, ଏନେଇ ବି ଖୋଳତାଡ଼ କରାଯିବ, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଯେହେତୁ ଆଜି ହେଉଛି ଯେଉଁ ସଂସ୍ଥାର ମୁଖ୍ୟ ରହିଛନ୍ତି ଫୈଜ ରେହମାନ, ତାଙ୍କର ଆଜି ରିମାଣ୍ଡର ହେଉଛି ଦ୍ୱିତୀୟ ତଥା ଶେଷ ଦିନ। ଢେଙ୍କାନାଳ ପୋଲିସ ତାଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଅନୁମତି ମାଗିଥିଲା ସ୍ୱତନ୍ତ୍ର ପକ୍ସୋ କୋର୍ଟକୁ। ତେବେ ସେଥିମଧ୍ୟରୁ ତାଙ୍କୁ 2 ଦିନ ପାଇଁ ଅନୁମତି ମିଳିଥିଲେ। ଗତକାଲିଠାରୁ ତାଙ୍କର ଯେଉଁ ରିମାଣ୍ଡର ଅବଧି ଆରମ୍ଭ ହୋଇଥିଲା ଏବଂ ତନାଘନା ମଧ୍ୟ କରୁଥିଲା ଢେଙ୍କାନାଳ ପୋଲିସ ଫୈଜ ରେହମାନକୁ, ତାର ଆଜି ଦ୍ୱିତୀୟ ଦିନ ଅର୍ଥାତ୍ ଅନ୍ତିମ ଦିନ। ନିଶ୍ଚିତ ଭାବରେ ଯେଉଁ ରହିଛି ଗୋପନୀୟତା ରହିଛି ଏବଂ ଯେଉଁ ସେଲ୍ଟର ଗୃହର ଯେଉଁ କେଳେଙ୍କାରୀ ରହିଛି ତାକୁ ନେଇକିନା ଢେଙ୍କାନାଳ ପୋଲିସ ଗୁଡ଼େଇ ତୁରେଇ ବର୍ତ୍ତମାନ ପ୍ରଶ୍ନ ପରେ ପ୍ରଶ୍ନ ବର୍ତ୍ତମାନ କରିଚାଲିଛି ଫୈଜ ରେହମାନକୁ। ଏବଂ ଗତକାଲି ଦିନ 11ଟାରୁ ଏହି ତନାଘନା ଆରମ୍ଭ ହୋଇଛି। ଆଜି ମଧ୍ୟ ସେହିଭଳି କାମ କିଛି ରହିଛି। ଢେଙ୍କାନାଳ ପୋଲିସ ଆଜି ମଧ୍ୟ ତନାଘନା କରିବ ଏବଂ ଗୁରେଇ ତୁରେଇ ବାରମ୍ବାର ଲଗାତାର ସେହି ପ୍ରଶ୍ନ ଉପରେ ଆଲୋଚନା ରହିବ। ମୁଖ୍ୟ ପ୍ରସଙ୍ଗ ରହିବ ଯେ କେଉଁଭଳି ଭାବରେ କେଉଁ ପରିସ୍ଥିତିରେ ସେ କେବଳ ଢେଙ୍କାନାଳ ବେଲଟିକିରି ନୁହଁ, ତମାମ ରାଜ୍ୟରେ ତାଙ୍କର କାୟା ବିସ୍ତାର କରିଥିଲେ, ସେଲ୍ଟର ଗୃହମାନ ନିର୍ମାଣ କରିଥିଲେ, ଯେଉଁଠିକି ନାବାଳକ ଏବଂ ନାବାଳିକାମାନଙ୍କୁ ଏଭଳି ଭାବରେ ଯୌନ ଶୋଷଣ ଠାରୁ ଆରମ୍ଭ କରି ଧର୍ମାନ୍ତରୀକରଣ ଭଳି ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସିଥିଲା। ତାହା ରହିବ ମୁଖ୍ୟ ପ୍ରସଙ୍ଗ।
ଅପରପକ୍ଷରେ ଆଶିଷ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆପଣଙ୍କୁ ତଥ୍ୟ ହାସଲ ହେଇଛି ଯେ ଗତକାଲିର ଜେରାରୁ କେତେ ଫାଇଦା ମିଳିଛି ଏବଂ ଅନ୍ୟ କେହି ସ୍କାନରକୁ ଆସିପାରନ୍ତି, ଏନେଇ କିଛି ସ୍ପଷ୍ଟ ସୂଚନା ଆପଣଙ୍କୁ ହସ୍ତଗତ ହେଇଛି କି?
ନିଶ୍ଚିତ ଭାବରେ ଜାଗୃତି, କହିବାକୁ ଚାହିଁବି, ଗତକାଲି ମଧ୍ୟ ଆମେ ତାଙ୍କର ଯେଉଁ ରହିଥିଲେ ଲୟର ରହିଥିଲେ ଫୈଜ ରେହମାନଙ୍କର, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ତାଙ୍କର ମୋଟାମୋଟି ଭାବରେ ଯାହା କହିବାର କଥା ଥିଲା କି ଯେଉଁ ଏଠି ଯେଉଁ ରହିଥିଲେ ବେଲଟିକିରିର ଯେଉଁ ରହିଛନ୍ତି ସୀମାଞ୍ଚଳ ନାୟକ, ସେ କହୁଥିଲେ କି ସୀମାଞ୍ଚଳ ନାୟକ ଏଥିରେ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଏବଂ ସେ ପକ୍ଷ ରଖୁଥିଲେ। କିନ୍ତୁ ତା ବାଦ ବି ଢେଙ୍କାନାଳ ପୋଲିସ ପକ୍ଷରୁ ଆମକୁ ଯଦି ବା ସ୍ପଷ୍ଟ ସୂଚନା କିଛି ନ ମିଳିଛି, ତଥାପି ଆମେ ଅନୁମାନ କରୁଛୁ ଢେଙ୍କାନାଳ ପୋଲିସ ନିଶ୍ଚିତ ଭାବରେ ତନାଘନା ଜାରି ରଖିଛି ଏବଂ ଆଜି ମଧ୍ୟ ତନାଘନା କରିବ। ଏବଂ ଦିନ 5ଟା ପର୍ଯ୍ୟନ୍ତ ଏହି ଯେଉଁ ରହିଛି ଫୈଜ ରେହମାନକୁ ଗୋଟିଏ ପରେ ଗୋଟିଏ ଗୁଡ଼େଇ ତୁରେଇ କରି ବର୍ତ୍ତମାନ ଢେଙ୍କାନାଳ ପୋଲିସ ଜେରା କରୁଛି। ନିଶ୍ଚିତ ଭାବରେ ଦିନ 5ଟା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, ଏଥିରେ ବିଦେଶୀ ପୁଞ୍ଜି ଲଗାଯାଉଥିଲା କି ନାହିଁ, ଧର୍ମାନ୍ତରୀକରଣ କରାଯାଉଥିଲା କି ନାହିଁ, ଏଠି ଯୌନ ଶୋଷଣ ଭଳି ସାଂଘାତିକ କାମ ଏଠି ଫୈଜ ରେହମାନଙ୍କର ଢେଙ୍କାନାଳ ବେଲଟିକିରି ଠାରୁ ବିଭିନ୍ନ ସ୍ଥାନରେ ହେଉଥିଲା କି ନାହିଁ, ଏସବୁ ଜିନିଷ ମୁଖ୍ୟ ପ୍ରସଙ୍ଗ ରହିବ ଏବଂ ପୁରା ସାମ୍ନା ଘଟଣା ମଧ୍ୟ ପଦାକୁ ନିଶ୍ଚିତ ଭାବରେ ଆସିବ। ଦିନ 5ଟା ପରେ ସ୍ପଷ୍ଟୀକରଣ ମିଳିପାରିବ। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ। ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ। ଆଶିଷ, ଇଏ ଥିଲା ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଆପଣମାନଙ୍କୁ ଢେଙ୍କାନାଳରୁ ଅପଡେଟ୍ ଦେଉଥିଲେ। ଗୁଡ୍ ନ୍ୟୁଜ୍ ଇଣ୍ଡିଆରେ ଯେ ସଂସ୍ଥା, ଯେ ପ୍ରତିଷ୍ଠାତା ଫୈଜ ରହମାନ, ତାଙ୍କୁ ଦ୍ୱିତୀୟ ଦିନ ପାଇଁ ଆଜି ପଚରାଉଚରା କରାଯାଉଛି। ଆଜିର ଦିନ ଅନେକ ଗୁରୁତ୍ୱ ବହନ କରୁଛି, କାରଣ 2 ଦିନିଆ ରିମାଣ୍ଡରେ ତାଙ୍କୁ ନିଆଯାଇଥିଲା। ଆଜି ଶେଷ ଦିନରେ ପଚରାଉଚରା କରାଯାଉଥିବା ପ୍ରତିନିଧି ସୂଚନା ଦେଉଥିଲେ। ଜାରି ରହିବ।